ଚାର୍ଜସିଟ୍ରେ ସାଂଘାତିକ ଅଭିଯୋଗ। 2381 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି ଅର୍ଚ୍ଚନା ନାଗଙ୍କ ବିରୋଧରେ। ଚାର୍ଜସିଟ୍ରେ ରହିଛି ଚାଞ୍ଚଲ୍ୟକର ତଥ୍ୟ ଆଉ କଳିଙ୍ଗ ଟିଭି ହାତରେ ଏହାର ଏକ୍ସକ୍ଲୁସିଭ୍ ତଥ୍ୟ ରହିଛି। 2017ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚ୍ଚନା ରହୁଥିଲେ ଆଉ ଏହି ସମୟରେ ପ୍ରମୋଦକୁ ଅର୍ଚ୍ଚନା ହନି ଟ୍ରାପ୍ କରିଥିଲେ। ଅର୍ଚ୍ଚନା ନାଗ ପ୍ରମୋଦକୁ ନିଜ ଜାଲରେ ଫସେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉଠେଇଥିଲେ। ପ୍ରମୋଦଙ୍କୁ ହନି ଟ୍ରାପ୍ ପରେ ବ୍ଲାକମେଲ୍ ମଧ୍ୟ କରିଥିଲେ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ସେଥିରେ ସହାୟତା କରିଥିବା ଅଭିଯୋଗ ରହିଛି। ସେଭଳି ଅକ୍ଷୟ ପରିଜାଙ୍କୁ ଅର୍ଚ୍ଚନାଙ୍କ ଇଙ୍ଗିତରେ ଶ୍ରଦ୍ଧାଞ୍ଜଳି ହନି ଟ୍ରାପ୍ କରିଥିଲେ। ପରେ ହୋଟେଲ ସ୍ୟାଣ୍ଡି ଟାୱାରରେ ଅର୍ଚ୍ଚନା ନାଗ 3 କୋଟି ଟଙ୍କାର ଡିଲ୍ କରିଥିଲେ ବୋଲି ଅଭିଯୋଗ ରହିଛି। ଟଙ୍କା ନ ମିଳିବାରୁ ନିଜେ ଅର୍ଚ୍ଚନା ଭିଡ଼ିଓ ଭାଇରାଲ କରିଥିଲେ। ଚାର୍ଜସିଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରହିଥିବା କୁହାଯାଇଛି।
Prevention of Money Laundering Act ଅନୁସାରେ ସେକ୍ସନ୍ 8 ଅନୁସାରେ ଯଦି ଗୋଟେ ପ୍ରାଇମା ଫାସାଇ ତାଙ୍କ ପାଖରେ, ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ ମ୍ୟାଟେରିଆଲ ଆସିଲା ଯେ ଯେଉଁ ପ୍ରପର୍ଟିଟା ଆକ୍ୱାୟାର କରିଛନ୍ତି କୌଣସି ବ୍ୟକ୍ତି ଏବଂ ସେଟା ଯଦି କୌଣସି କ୍ରାଇମ୍ ପ୍ରୋସିଡ୍ସରୁ କରାଯାଇଛି ବୋଲି ଆପାତତଃ କିଛି ପ୍ରମାଣ ପାଆନ୍ତି, ତାହେଲେ ସେମାନଙ୍କୁ ତାକୁ କୁହନ୍ତି ପ୍ରି ଆଟାଚ୍। ଫାଇନାଲି ଫାଇଣ୍ଡିଂ ନ ହେଇଛି ଯେ seizure is found to be confirm, ସେ କନଫର୍ମେସନଟା ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କର ଜଣେ ଲୋକ ଯଦି ଘରଟାକୁ ବ୍ୟବହାର କରୁଛି, ଘରଟା ବ୍ୟବହାର କରିପାରିବ। କନଫର୍ମେସନ୍ ପରେ ଯେତେବେଳେ ଅକ୍ସନ୍ ବିଡ୍କୁ ଯିବେ, ପ୍ରପର୍ଟିଟା ଅକ୍ସନ୍ ବିଡ୍କୁ ଯିବେ, ଅକ୍ସନ୍ ବିଡ୍ରେ ହେଇଗଲା ପରେ ସେଠି ଯେତେବେଳେ ସବୁ ସେଲ୍ ଲେଟରଟା ଦେବେ, ଯେମିତି ଆପଣଙ୍କର ବ୍ୟାଙ୍କର ହେଉଛି ସରଫେସି ଆକ୍ଟ ଅନୁସାରେ, ସେ ଅକ୍ସନ୍ ବିଡ୍ ପରେ ଯେତେବେଳେ ଦେବେ, ସେଠି ଦଖଲ ଦେବେ ଏବଂ ସେ ପଇସାଟା ଯାହା ବାହାରିବ ସେଥିରୁ ତାକୁ ଡିପୋଜିଟ୍ କରାଯିବ। ସେ ଷ୍ଟେଜ୍ରେ ତାଙ୍କୁ ବେଦଖଲ ହେବାକୁ ପଡ଼ିବ। କିନ୍ତୁ ଏଇଟା ବହୁତ ଲମ୍ବା ଏଥିରେ, କାହିଁକି ନା ସେ ଅପିଲ ପରେ ପୁଣି ହାଇକୋର୍ଟକୁ ଅପିଲ ପ୍ରୋଭିଜନ୍ ଅଛି, ତାପରେ ସୁପ୍ରିମକୋର୍ଟକୁ ଜଣେ ଯାଇପାରିବ। ତେଣୁ ଏ ପ୍ରୋସିଡ଼ିଂଟା ଇନିସିଏଟ୍ କରାଗଲା, ତା ମାନେ ନୁହଁ ଯେ ତାଙ୍କ ସମ୍ପତ୍ତିକୁ ସାଙ୍ଗେ ସାଙ୍ଗେ ବାଜ୍ୟାପ୍ତି କରିଦିଆଯାଇ ବିକ୍ରି କରାହେବ ଏବଂ ତାଙ୍କୁ ବେଦଖଲ କରିଦିଆଯିବ। ଯେଉଁ ପର୍ଯ୍ୟନ୍ତ କନଫର୍ମେସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ପ୍ରପର୍ଟି ତାଙ୍କ ଦଖଲରେ ରହିପାରିବ, ସେ ତାକୁ ବ୍ୟବହାର କରିପାରିବେ। କେବଳ ଗୋଟିଏ ରେଷ୍ଟ୍ରିକ୍ସନ୍ ରହିବ, ତାକୁ ମର୍ଗେଜ୍ କରିପାରିବେ ନାହିଁ, ଆଲିଏନେଟ୍ କରିପାରିବେ ନାହିଁ, ଆଉ କାହାକୁ ଦେଇପାରିବେ ନାହିଁ। ଏଇ ଦୁଇଟା ଜିନିଷ ହେବ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଯେ ଅର୍ଚ୍ଚନାଙ୍କର ଘରକୁ ଆଟାଚ୍ କରିଦିଆଯାଇଛି, ତାଙ୍କ ସମ୍ପତ୍ତିକୁ ଆଟାଚ୍ କରିଦିଆଯାଇଛି, ଯେଉଁଭଳି ଭାବରେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯେଉଁ ପ୍ରକାରର ମନ୍ତବ୍ୟ ମଧ୍ୟ ରଖୁଥିଲେ ଯେ ବିଶେଷ କରି ମାନେ ଆଇନଗତ ପ୍ରୋଭିଜନ ଗୁଡ଼ିକ କ'ଣ ରହିଛି, ସେ ସମ୍ପର୍କରେ ସେ ମତ ରଖୁଥିଲେ। ଅର୍ଥାତ୍ ମାନେ ଅର୍ଚ୍ଚନାଙ୍କର ଅଡ଼ୁଆ କେତେ ଦୂର ବଢ଼ିଛି, ଆପଣ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ, କ'ଣ କହିଛନ୍ତି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ଆକ୍ଟ ରହିଛି, ଇଡି ପ୍ରି ଆଟାଚ୍ କରିଛି, ଅର୍ଥାତ୍ ପ୍ରୋଭିଜନାଲ ଆଟାଚମେଣ୍ଟ କରିଛି, ଆଉ ସେଇ ଆଟାଚମେଣ୍ଟ ଅର୍ଡ଼ର ଆସିଯାଇଛି, ସେଇ ଅନୁସାରେ ତାଙ୍କୁ ତାଙ୍କ ସମ୍ପତ୍ତିକୁ ଆଟାଚ୍ କରାଯାଇଛି। ଅର୍ଥାତ୍ ଏହି ସମ୍ପତ୍ତିକୁ ସେ କାହାକୁ ବିକ୍ରି କରିପାରିବେନି କି ହସ୍ତାନ୍ତର କରିପାରିବେ ନାହିଁ, ଏଇ ପ୍ରୋଭିଜନ ବର୍ତ୍ତମାନ ରହିଛି। ଏହାପରେ ଏହି ସମ୍ପତ୍ତିକୁ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଛି, ଇଡି ପକ୍ଷରୁ ଯେଉଁ ଦିଲ୍ଲୀ ସ୍ଥିତ ଆଡଜୁଡିକେଟିଂ ଅଥରିଟି ରହିଛନ୍ତି, ସେଇ ଆଡଜୁଡିକେଟିଂ ଅଥରିଟିକୁ ସେଇ ପ୍ରପର୍ଟିକୁ ତାଙ୍କର କନଫିସ୍କେଟ୍ କରିବା ପାଇଁ ବା ତାଙ୍କର ଆଟାଚ୍ କନଫର୍ମ କରିବା ପାଇଁ ତାଙ୍କୁ ଚିଠି ଲେଖିବେ। ପରବର୍ତ୍ତୀ ସମୟରେ ସେଇ ଚିଠି ଯେଉଁଭଳି ଭାବରେ ନୋଟିସ୍ ହେବ, ମାସକ ଭିତରେ ନୋଟିସ୍ ଆସିବ, ସେ ନୋଟିସ୍ ଇଡିକୁ କରାଯିବ, ଅର୍ଚ୍ଚନାଙ୍କୁ ମଧ୍ୟ କରାଯିବ, ଆଉ ଗୋଟେ ସମୟ ଫିକ୍ସ କରାଯିବ ଯେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଆଡଜୁଡିକେଟିଂ ଅଥରିଟିର ଯେଉଁ ରହିଛନ୍ତି, ଲୟର ରହିଛନ୍ତି, ତାଙ୍କ ସହିତ ଉଭୟ ଆଲୋଚନା କରିବେ।
ତାରି ଭିତରେ ହେମନ୍ତ, ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଗୁଡ଼ିକ ଚାର୍ଜସିଟ୍ରେ ରଖାଯାଇଛି, ମାନେ ସମ୍ୟକ ତା ଉପରେ କିଭଳି ଭାବରେ ଆଲୋଚନା କରାଯାଇପାରେ?
ଇଡିକୁ ଏହାକୁ ଏଥିରେ କନଫିସ୍କେଟ୍ କରିବା ପାଇଁ ନିଶ୍ଚିତ ଭାବରେ ଏହା ଅର୍ଚ୍ଚନାଙ୍କର ପକ୍ଷକୁ ମଧ୍ୟ, ତାଙ୍କର ଓକିଲଙ୍କୁ ମଧ୍ୟ ଯଥେଷ୍ଟ ସମୟ ଦିଆଯିବ କି ସେ ତାକୁ ଆଗକୁ ବଢ଼ିବା ପାଇଁ। ମୃଣାଳ।
ତେଣୁ ହେମନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ଯେଉଁ ଅଭିଯୋଗ ଗୁଡ଼ିକ ରଖାଯାଇଛି, ମୁଖ୍ୟତଃ ଯେଉଁ ସାଂଘାତିକ ଅଭିଯୋଗ ଗୁଡ଼ିକ ଚାର୍ଜସିଟ୍ରେ ରହିଛି, ଅନ୍ତତଃ ନିଶ୍ଚୟ ଅର୍ଚ୍ଚନାକୁ ତା ଅଡ଼ୁଆରେ ପକେଇବ। ତେଣୁ ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଅଡ଼ୁଆ ବଢ଼ି ବଢ଼ି ଚାଲିଛି, ଆଉ ସେଇ ଭିତରେ ଯେହେତୁ ତାଙ୍କ ସମ୍ପତ୍ତି ଆଟାଚ୍ କରାଯାଇଛି, 3 କୋଟି 40 ଲକ୍ଷର ସମ୍ପତ୍ତି ଗତକାଲି ଯେଉଁ ପ୍ରକାର ସୂଚନା ମିଳିଥିଲା, ଘର ମାପଚୁପ ପୂର୍ବରୁ ଇଡି ଅଧିକାରୀମାନେ କରିଥିଲେ। ତେଣୁ ସେଇ ଆଧାରରେ ସମ୍ପତ୍ତିକୁ ଆଟାଚ୍, ଯେଉଁ ପ୍ରି ଆଟାଚ୍ ବୋଲି ଯାହାକୁ କୁହାଯାଉଛି, ପ୍ରାରମ୍ଭିକ ତଥ୍ୟ ଆଧାରରେ ଆଟାଚ୍ କରାଯାଇଛି। ତେଣୁ ଅଡ଼ୁଆ ନିଶ୍ଚୟ ତାଙ୍କ ପାଇଁ ବଢ଼ୁଛି। ହେମନ୍ତ, ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି ସେଇଥିରେ ଯେଉଁ ମାନେ ସାଂଘାତିକ ଅଭିଯୋଗ ଗୁଡ଼ିକ ରହିଛି, ସେ ସମ୍ପର୍କରେ ସମ୍ୟକ କ'ଣ କୁହାଯାଉଛି? କେତେ ଅଡ଼ୁଆ ସାମ୍ନା କରିବେ ଅର୍ଚ୍ଚନା ନାଗ?
ଦେଖନ୍ତୁ, 2381 ପେଜ୍ର ଯେଉଁ ଚାର୍ଜସିଟ୍ ରହିଛି, ସେଇ ଚାର୍ଜସିଟ୍ରେ ପ୍ରଥମ ଓ ପ୍ରମୁଖ ଆକ୍ୟୁଜ୍ ହେଉଛନ୍ତି ଅର୍ଚ୍ଚନା ନାଗ। ସେ ହିଁ ପୁରା ମାଷ୍ଟର ମାଇଣ୍ଡ, ସେ ହିଁ ସବୁ ଯେଉଁ ହନି ଟ୍ରାପ୍ କରୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, 2017 ମେ 2ରୁ ସେ ଯେଉଁ ବିଭବ ଇଷ୍ଟେଟ୍ ରହିଛି, ପ୍ରଯୋଜକ ଓ ବିଲ୍ଡର ପ୍ରମୋଦ ସ୍ୱାଇଁ ତାଙ୍କର ଘରେ ରହିଥିଲେ। ସେଠାରେ ସେ ଜଗବନ୍ଧୁ ମଧ୍ୟ ରହିଥିଲେ। ଆଉ ପ୍ରଥମ ଶିକାର କରିଥିଲେ ହନି ଟ୍ରାପ୍ର ପ୍ରମୋଦ ସ୍ୱାଇଁଙ୍କୁ ହନି ଟ୍ରାପ୍ କରିଥିଲେ ଅର୍ଚ୍ଚନା।
ହନି ଟ୍ରାପ୍ ଆଧାରରେ କିଭଳି ଟଙ୍କା କାରବାର କରାଯାଉଥିଲା ଆଉ ସେଇ କାରବାର ଆଧାରରେ ଅର୍ଚ୍ଚନା ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିପାରିଛନ୍ତି କି, ଯେଉଁ ପ୍ରାରମ୍ଭିକ ଯେଉଁଥିପାଇଁ ପ୍ରି ଆଟାଚ୍ ମଧ୍ୟ ତାଙ୍କ ଘରକୁ କରାଯାଇଛି। ତେଣୁ ଅର୍ଥନୈତିକ କାରବାର ଯେଉଁ ଯେହେତୁ ଇଡି ଅନୁଧ୍ୟାନ କରୁଛି, ନିଶ୍ଚୟ ସେଇ ଆଧାରରେ ଯେଉଁ 2300ରୁ ଅଧିକ ପୃଷ୍ଠାର ଯେଉଁ ଚାର୍ଜସିଟ୍ରେ ରହିଛି ସେଥିରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।